କୋଲକାତା ଦୁର୍ଗାପୂଜାକୁ ମିଳିଛି ୟୁନେସ୍କୋ ହେରିଟେଜ୍ ମାନ୍ୟତା, ଯାହାକୁ ନେଇ ସାରା ପଶ୍ଚିମବଙ୍ଗରେ ଖୁସିର ଲହରୀ ଖେଳିଯାଇଛି। କୋଲକାତା ଦୁର୍ଗାପୂଜାକୁ ଏହି ମାନ୍ୟତା ମିଳିଛି। ତେବେ ଏହାର କ'ଣ ରହିଛି ବିଶେଷତ୍ୱ, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ର ଉପମହାନିର୍ଦ୍ଦେଶକ ଡକ୍ଟର ତାପସ କୁମାର ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସଂସ୍କୃତି ବିଶେଷଜ୍ଞ ଡକ୍ଟର ତାପସ କୁମାର ସାମନ୍ତରାୟ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ।
କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ମୋର ଶାରଦୀୟ ଅଭିନନ୍ଦନ।
ଆମେ ଜାଣନ୍ତି ଯେ ଡକ୍ଟର ସାମନ୍ତରାୟ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ଉପ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ 10ଟିରୁ ଉର୍ଦ୍ଧ୍ୱ ପୁସ୍ତକ ସେ ସଂସ୍କୃତି ବିଷୟକୁ ନେଇ ସେ ରଚନା କରିଛନ୍ତି, ଯାହାକି ଭାରତ କାହିଁକି ଭାରତ ବାହାରେ ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଜିର ଆଲୋଚନା ବିଷୟ ହେଉଛି ଯେ କୋଲକାତା ଦୁର୍ଗାପୂଜା ହେରିଟେଜର ମାନ୍ୟତା ପାଇଛି, ଯାହାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଏହି ଘୋଷଣା ପର୍ବରେ ଡକ୍ଟର ସାମନ୍ତରାୟ ଉପସ୍ଥିତ ଥିଲେ ଏବଂ ଏଥିରେ ମଧ୍ୟ ତାଙ୍କର ଭୂମିକା ରହିଛି। ଆମେ ସାର୍ଙ୍କୁ ପଚାରିବା ଯେ କୋଲକାତା ଦୁର୍ଗାପୂଜା ହେରିଟେଜର ମାନ୍ୟତା ପାଇଛି, ଏ ସମ୍ପର୍କରେ ସେ କ'ଣ କୁହନ୍ତି ସାର୍?
ଧନ୍ୟବାଦ ଆପଣ। ମୁଁ ବହୁତ ଖୁସି ଯେ ଭାରତବର୍ଷର ମହାନ ପରମ୍ପରା ଓ ଐତିହ୍ୟକୁ ଆଜି ବିଶ୍ୱ ଦରବାରରେ ଯେଉଁ ଆମେ କେବଳ ବାଚିକ ଭାବରେ କଥାବାର୍ତ୍ତା କରୁଥିଲେ, ଆଜି ଆମେ ପ୍ରମାଣିତ କରିପାରିଛେ ଯେ ଭାରତର ଏଇ ଯେଉଁ କଲିକତା ଭଳି ଏକ ସିଟି, ସେଠିକାର ଦୁର୍ଗା ପୂଜାକୁ ଆଜି ସମଗ୍ର ବିଶ୍ୱ ତାକୁ ମାନ୍ୟତା ପ୍ରଦାନ କରୁଛି। ଇଏ ଗୋଟେ ୱାର୍ଲଡ ହେରିଟେଜରେ ମାନ୍ୟତା ପାଇଲା। ଏଇଟା ଆମର ବିଶେଷ ଭାବରେ ତପତି ଗୁହା ଠାକୁରତା, ସିଏ ଜଣେ ବିଜ୍ଞ ସଂସ୍କୃତିବିତ୍। ସିଏ ତାଙ୍କର ଗବେଷଣା ପୁରା ଏଇ କୋଲକାତା ଦୁର୍ଗା ପୂଜା ଉପରେ ଖୁବ ସୁନ୍ଦର ଭାବରେ ଗବେଷଣା କରି 2019 ତାରିଖରେ ଡିସେମ୍ବର ମାସରେ ସେ ତାକୁ ୟୁନେସ୍କୋକୁ ପଠାଯାଇଥିଲା ସଂସ୍କୃତି ମନ୍ତ୍ରଣାଳୟ ତରଫରୁ। ଆମେ ବହୁତ ଖୁସି ହେଲୁ ଯେ ଯେତେବେଳେ ସଂସ୍କୃତି ମନ୍ତ୍ରଣାଳୟ ଦ୍ୱାରା ଏହି କାର୍ଯ୍ୟକ୍ରମ ଯେଉଁ ଆଗକୁ ଯାଇଥିଲା, ତାହା 2021 ଡିସେମ୍ବର ମାସ ପର୍ଯ୍ୟନ୍ତ ବିଭିନ୍ନ ପୃଥିବୀର ବିଭିନ୍ନ ଜାଗାରେ ବାରମ୍ବାର ପର୍ଯ୍ୟାଲୋଚନା କରି, ବାରମ୍ବାର ବିଶ୍ଳେଷଣ କରାଯାଇ ତାହାକୁ ଘୋଷଣା କରାଗଲା ଯେ ସତରେ କଲକାତାର ଦୁର୍ଗା ପୂଜା ଇଏ ୱାର୍ଲଡ ହେରିଟେଜର ମାନ୍ୟତା ପାଇବା ପାଇଁ ଯୋଗ୍ୟ। ତେଣୁ ଆମର ଯେଉଁ ଯେତେବେଳେ ଡିସେମ୍ବରରେ ଏଇଟାକୁ ଘୋଷଣା କରାଗଲା, ସେତେବେଳେ ଦୁର୍ଗା ପୂଜା ଶେଷ ହେଇଯାଇଥିଲା। କିନ୍ତୁ ଏଇ ବର୍ଷର ଦୁର୍ଗା ପୂଜାଟାକୁ ସମଗ୍ର ବିଶ୍ୱ ଚାହିଁକି ବସିଛି, ସେ ଦୁର୍ଗା ପୂଜାଟା କେମିତି ହେଉଛି, କଲିକତାର ଲୋକମାନେ ଏକ ନେଇକି କିପରି ଏକ ପୃଥିବୀର ମାନ୍ୟତା ପାଇବା ପାଇଁ କି ସମର୍ଥ ହୋଇପାରିଛନ୍ତି। ଆଜି ପୃଥିବୀଟାକୁ ଦେଖିବା ପାଇଁ କି ଉତ୍ସାହିତ ନୟନରେ ଚାହିଁ ବସିଛି।
ସାର୍, ସ୍ୱତଃପ୍ରବୃତ୍ତ ଭାବେ ପ୍ରଶ୍ନ ଆସେ ଯେ ବିଭିନ୍ନ ଐତିହାସିକ ଭବନ, ସ୍ମାରକୀ ଏଇ ସମସ୍ତ କ୍ଷେତ୍ରରେ ୟୁନେସ୍କୋ ହେରିଟେଜର ଘୋଷଣା କରେ, କିନ୍ତୁ କୋଲକାତା ଦୁର୍ଗା ପୂଜା ଏକ ସଂସ୍କୃତି ପ୍ରସଙ୍ଗ ନିହିତ ଅଛି। ଏଇ ଦୁର୍ଗା ପୂଜାକୁ ହେରିଟେଜର ଘୋଷଣା କରିବାରେ କ'ଣ ନେପଥ୍ୟ କାରଣ?
ଖୁବ ସୁନ୍ଦର ପ୍ରଶ୍ନ ଆପଣ କଲେ ଯେ ଏଇ ଯୋଉ ଦୁର୍ଗା ପୂଜାର ମାନ୍ୟତା କି ସାରା ଭାରତ ବର୍ଷରେ ମଧ୍ୟ ଦୁର୍ଗା ପୂଜା ହଉଛି, କୁଲୁରେ ବି ଦୁର୍ଗା ପୂଜା ହଉଛି, ଆଉ ଓଡ଼ିଶା କଟକର ଦୁର୍ଗା ପୂଜା ମଧ୍ୟ ବିଶ୍ୱ ବିଦିତ ହେଇଛି। କିନ୍ତୁ ଏ ଯୋଉ କଲିକତାର ଦୁର୍ଗା ପୂଜାରେ ମାନ୍ୟତା କ'ଣ ପାଇଁକି କରାଗଲା? ତେଣୁ ଏଥିରେ ଗୋଟେ ସର୍ବଜନୀନ ଶବ୍ଦଟା ବ୍ୟବହାର କରାଯାଏ। ସମାଜର ପ୍ରତିଟି ବର୍ଗର ଲୋକ ଏଇ ଦୁର୍ଗା ପୂଜା ପାଇଁ, ଆପଣ ବିଶ୍ୱାସ କରିବେନି, ଯେତେବେଳେ ଦୁର୍ଗା ପୂଜାର ଭସାଣି ଶେଷ ହୋଇଯାଏ, ତାର ପରଦିନ ଜଷ୍ଟ ସେଦିନ ଠାରୁ କଲିକତାର ଆମର ବଙ୍ଗୀୟ ପରିବାର ଲୋକମାନେ ବସିକି ଚିନ୍ତା କରନ୍ତି ଯେ ପରବର୍ତ୍ତୀ ଦୁର୍ଗା ପୂଜାଟା କେମିତି ହେବ। ଗୋଟେ ବର୍ଷ ପୂର୍ବରୁ ଆର ପ୍ରସ୍ତୁତି ଆରମ୍ଭ ହୋଇଥାଏ। କେବଳ ପ୍ରସ୍ତୁତି ଆମ କଲିକତାର ଦୁର୍ଗା ପୂଜାରେ ଦୁଇ ରକମର ପୂଜା କରାଯାଏ। ଗୋଟିଏ ହେଉଛି ଜମିଦାରୀ ଏବଂ ରାଜକୀୟ ପରିବାରର ଯେଉଁମାନେ ସମସ୍ତେ ଅଛନ୍ତି, ତାଙ୍କର ପାରିବାରିକ ପୂଜା କରାଯାଏ। ଆଉ ଗୋଟେ ଅଛି ବାରୁଆରୀ ପୂଜା, ଯୋଉଟାକି ସର୍ବଜନୀନ, ପ୍ରତ୍ୟେକଟି ଲୋକ ତା ଦେହରେ ସାମିଲ ହୁଅନ୍ତି।
ଆପଣ ଜଣେ ଗବେଷକ ଏବଂ ସଂସ୍କୃତି ବିଭାଗର ଜଣେ ବରିଷ୍ଠ ଅଧିକାରୀ। ଆପଣ କ'ଣ ମନେ କରନ୍ତିନି ଯେ ଯେହେତୁ ଆପଣ ଓଡ଼ିଶାର ଭୂମିପୁତ୍ର, ଆପଣ ମନେ କରନ୍ତିନି ଯେ ଓଡ଼ିଶାରେ ଏଭଳି କିଛି ଜିନିଷ ଅଛି ଯେ ସେ ହେରିଟେଜର ମାନ୍ୟତା ପାଇବା, ସେ ତା ଲୁପ୍ତ ପାଉଛି ବା ତା ଯଥାଯଥ ଭାବେ ପ୍ରତିପାଦିତ ହେଉନାହିଁ? ଆପଣ କ'ଣ କୁହନ୍ତି?
ଓଡ଼ିଶାର ମାନ୍ୟତା ମାନେ ଓଡ଼ିଶାର ବିଶେଷତ୍ୱ କ'ଣ ଜାଣିଛନ୍ତି? ସାରା ଭାରତରେ ଯେତେ ଗୁଡ଼ିଏ ଆମର ଜନଜାତି ଅଛନ୍ତି, ସେ ଜନଜାତିର 62, 62ଟା ମାନେ।
ଜାତିର ଆଦିବାସୀ ଲୋକ ଓଡ଼ିଶାରେ ବାସ କରନ୍ତି, ଏଇଟା ଆପଣ ବୋଧେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇ ଆଦିବାସୀ ଲୋକମାନେ ହେଉଛନ୍ତି ପ୍ରଥମ ନାଗରିକ ମାନେ କୁହାଯାଏ ଆମର ଇଏ ଅନୁସାରେ, ଭୂଗୋଳ ଅନୁସାରେ। ଆପଣ ଜାଣି ଖୁସି ହେବେ, ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆମର ଯୋଉ କଳିଙ୍ଗ, ଆମର ଯୋଉ ତାଙ୍କର ବିଶ୍ୱବିଦ୍ୟାଳୟ କରିଛନ୍ତି, ସେଇଟାକୁ ବର୍ତ୍ତମାନ ଏଇ ବର୍ଷ ୟୁନେସ୍କୋ ସେଇଟାକୁ ଗୋଟେ ସର୍ବ ପୃଥିବୀର ବିଶ୍ୱର ସବୁଠାରୁ ବଡ଼ ଏଇଟାକୁ ଆଦିବାସୀ ଅଧ୍ୟୁଷିତ ଜନଜାତି ବିଶ୍ୱବିଦ୍ୟାଳୟ ଯୋଉ ମାନ୍ୟତା ୟୁନେସ୍କୋ ଦେଇଛି। ଆଚ୍ଛା, ୟୁନେସ୍କୋ କାହିଁକି ଦଉଛି? ୟୁନେସ୍କୋ ସାଧାରଣ କଥାକୁ ଉପରେ ଆଖି ଦିଏନି।
ସାର୍, ହେରିଟେଜ ମାନ୍ୟତା ଦେବା କ୍ଷେତ୍ରରେ ୟୁନେସ୍କୋ ବିଶ୍ୱ ସ୍ତରରେ, ଭାରତୀୟ ସ୍ତରରେ ପଦକ୍ଷେପ ଗ୍ରହଣ କରିଛି। ଆମର ଏଠାରେ ପ୍ରଶ୍ନ ଆସେ ଯେ ଓଡ଼ିଶା ପ୍ରତି ୟୁନେସ୍କୋର ଫୋକସ୍ କ'ଣ?
ଖୁବ୍ ଭଲ ପ୍ରଶ୍ନ ପଚାରିଲେ। ଓଡ଼ିଶାର ସଂସ୍କୃତି ଐତିହ୍ୟ ମଧ୍ୟ ବହୁତ ମର୍ଯ୍ୟାଦାବନ୍ତ। ତ ଆମର ୟୁନେସ୍କୋ 2010ରେ ଆମର ପୁରୁଲିଆ ଛଉ ଏବଂ ଓଡ଼ିଶାର ମୟୂରଭଞ୍ଜ ଛଉକୁ ସେ ବିଶ୍ୱ ମାନ୍ୟତା ପ୍ରଦାନ କରି ୟୁନେସ୍କୋ ଟ୍ୟାଗ ପ୍ରଦାନ କରିଥିଲା। କିନ୍ତୁ ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ, କାରଣ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ବିଶ୍ୱବିଦ୍ୟାଳୟକୁ ବିଶ୍ୱର ଜନଜାତିର ସବୁଠାରୁ ବଡ଼ ବିଦ୍ୟାଳୟ ଭାବରେ ତାଙ୍କୁ ମାନ୍ୟତା ଦିଆହେଇଛି। ଓଡ଼ିଶାରେ ସବୁଠାରୁ ଭାରତର ବେଶୀ ଜନଜାତି, ଓଡ଼ିଶାରେ 62 ପ୍ରଜାତିର ଲୋକ ସେଠି ବାସ କରନ୍ତି। ତେଣୁ ସେଇ ଆଦିବାସୀ ପିଲାମାନଙ୍କର, ଜନଜାତି ପିଲାମାନଙ୍କର ସର୍ବାଙ୍ଗ ଉନ୍ନତି ପାଇଁ, ମାନେ କେଜିରୁ ପିଜି ପର୍ଯ୍ୟନ୍ତ ସେମାନଙ୍କର କେବଳ ପାଠପଢ଼ା ନୁହଁ, ତାଙ୍କର ମାନେ ତାଙ୍କର ବୃତ୍ତିଗତ କ୍ଷେତ୍ରରେ, ତାଙ୍କର କ୍ରୀଡ଼ା କ୍ଷେତ୍ରରେ, ତାଙ୍କର ଯାହା ତାଙ୍କ ଭିତରେ ଇନର କ୍ୱାଲିଟି ଅଛି, ସେମାନଙ୍କୁ ରାସ୍ତା ଉପରକୁ ଆଣି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକି, ଦୁତି ଚାନ୍ଦ ଭଳିଆ ଜାଗାକୁ ପହଞ୍ଚିବା ପାଇଁକି ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପଦକ୍ଷେପ ନେଇଛନ୍ତି, ତା ଦ୍ୱାରା ଆଜି ବିଶ୍ୱ ମାନ୍ୟତା ପାଇ କିସ୍ ବିଶ୍ୱବିଦ୍ୟାଳୟ କେବଳ ଓଡ଼ିଶାର ନୁହେଁ, ସର୍ବଭାରତ ସ୍ତରରେ ଏକ ଗୌରବର ଅଧିକାରୀ ହୋଇପାରିଛି।
ଆମେ ଶୁଣିଲେ ପୂର୍ବାଞ୍ଚଳ ସଂସ୍କୃତି କେନ୍ଦ୍ରର ଉପମହାନିର୍ଦ୍ଦେଶକ ଡକ୍ଟର ସାମନ୍ତଙ୍କ ଠାରୁ ବିଶେଷ କରି କୋଲକାତା ଦୁର୍ଗା ପୂଜାକୁ ହେରିଟେଜର ମାନ୍ୟତା ଦିଆଯାଇଥିବାରୁ ବହୁ ଅପ୍ରକାଶିତ ତଥ୍ୟ ସେ ଆଜି ଉପସ୍ଥାପନ କଲେ। ତେଣୁ ଆମେ କଳିଙ୍ଗ ଟିଭି ଥ୍ରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ବିଶେଷ କରି କୋଲକାତା ଷ୍ଟୁଡିଓରେ ଡକ୍ଟର ସାମନ୍ତ ଉପସ୍ଥିତ ହୋଇଥିବାରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ଯାହାକି ଯେଉଁ ସମସ୍ତ ସେ ତଥ୍ୟ ଦେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭବିଷ୍ୟତକୁ ଯୁବପିଢ଼ିକୁ ଅନୁପ୍ରାଣିତ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।